ବାଲେଶ୍ୱର ନୋସି ପରିସରରେ ଏସ୍ଟିପିଆଇ ଏବଂ ସିଙ୍ଗାପୁରର ଜିଏଫ୍ଟିଏନ୍ କମ୍ପାନୀ ପକ୍ଷରୁ ମିଳିତ ଭାବେ ସଂକଳ୍ପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସିଙ୍ଗାପୁରର ଜିଏଫ୍ଟିଏନ୍ କମ୍ପାନୀ ଓଡ଼ିଶାର ବେକାରୀ ସମସ୍ୟା ଦୂର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ଆଗକୁ ବେକାରୀ ସମସ୍ୟା ବିଶ୍ୱ ପାଇଁ ଏକ ବଡ଼ ସମସ୍ୟା ରୂପେ ଛିଡ଼ା ହେବ, ଯେଉଁଥିପାଇଁ ଯୁଗୋପଯୋଗୀ ହେବା ସହ ଏଆଇ ଆଉ ଟେକ୍ନୋଲୋଜିକୁ କିଭଳି ବ୍ୟବହାର କରି ସ୍ୱାବଲମ୍ବୀ କରାଯାଇପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ସିଙ୍ଗାପୁର ଜିଏଫ୍ଟିଏନ୍ କମ୍ପାନୀର ସିଇଓ ଓଡ଼ିଆ ଯୁବକ ସ୍ୱପ୍ନେନ୍ଦୁ ମହାନ୍ତି ଏଥିରେ ଯୋଗଦେଇ ତାଙ୍କ କମ୍ପାନୀ ଓଡ଼ିଶାରେ ପୁଞ୍ଜିନିବେଶ କରିବ ବୋଲି କହିଥିଲେ। ଏ କାର୍ଯ୍ୟକ୍ରମରେ ବାଲେଶ୍ୱର ଚାମ୍ବର ଅଫ୍ କମର୍ସର ସଭାପତି ସଞ୍ଜୟ କୁମାର ଦାସ, ବାଲେଶ୍ୱର ସଦର ବିଧାୟକ ମାନସ ଦତ୍ତ, ଏସ୍ଟିପିଆଇର ଡାଇରେକ୍ଟର ମାନସ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ବାଲେଶ୍ୱରରେ ଥିବା ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ଅଫ୍ ଇଣ୍ଡିଆର ସମ୍ପ୍ରସାରଣ କରାଯିବ ବୋଲି ଏସ୍ଟିପିଆଇର ଡାଇରେକ୍ଟର ମାନସ ପଣ୍ଡା ଘୋଷଣା କରିଛନ୍ତି।
ଯେ ଏସ୍ଟିପିଆଇ ତରଫରୁ ବାଲେଶ୍ୱରରେ ଯେଉଁଭଳି ଭାବରେ ଗୋଟେ next gen startup, agility, leadership ଏହା ଉପରେ କାର୍ଯ୍ୟକ୍ରମ କରାଗଲା, ଯେଉଁଥିରେ ବହୁ ସକ୍ସେସ୍ ଷ୍ଟୋରିଜ୍ ସେଇମାନଙ୍କୁ ଶୁଣାଗଲା, ସେମାନଙ୍କ ଆଗରେ ତାର ପୁରା ପ୍ରସ୍ତାବ ରଖାଗଲା, ଯେଉଁମାନେ ଭବିଷ୍ୟତରେ ସେ ସ୍ଥାନରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଏବଂ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏ ନିଶ୍ଚିତ ଭାବରେ ବହୁତ ଇନ୍ସପାୟାରିଂ ରହିଥିଲା। ଏବଂ ଯେଉଁମାନେ ବି ୟଙ୍ଗ ଅଣ୍ଟରପ୍ରେନର ମାନେ ଅଛନ୍ତି, ନୂଆ ଷ୍ଟାର୍ଟଅପ୍ କରୁଛନ୍ତି, ସେମାନଙ୍କୁ କେଉଁଭଳି ଭାବରେ ଧରାଯାଉ ନାନୋ ୟୁନିକର୍ନକୁ ୟୁନିକର୍ନରେ ପହଞ୍ଚେଇବା। 100 ବର୍ଷ ଓଡ଼ିଶାର ହେଉଛି, 100 ଷ୍ଟାର୍ଟଅପ୍ 100 କୋଟିଆ କରିବା ପାଇଁ ଏ ଯେଉଁ ପରିକଳ୍ପନା କରାଯାଇଛି।
ଯେଉଁ ଆଇଡ଼ିଆ ଥିଲା, ବାଲେଶ୍ୱରର ଇଣ୍ଡଷ୍ଟ୍ରି ଆସୋସିଏସନ୍ ମାନେ ବି ଏଥିରେ ପାର୍ଟିସିପେଟ୍ କରିଛନ୍ତି, ଇଣ୍ଡଷ୍ଟ୍ରି ଏଣ୍ଟରପ୍ରିନର ମାନେ ପାର୍ଟିସିପେଟ୍ କରିଛନ୍ତି। ସପୋଜ ଇଣ୍ଡଷ୍ଟ୍ରିରେ କ'ଣ ଏଆଇ, ସପୋଜ ଏଆଇ ଥିମ୍ଟା ଦିଆହେଇଛି, ଏଆଇର ଆପ୍ଲିକେସନଟା କ'ଣ, ଏଆଇ ୟୁଜ୍ କରିକିରି କେମିତି ଇଣ୍ଡଷ୍ଟ୍ରିର ପ୍ରଡକ୍ଟିଭିଟି ବଢ଼ି ହେବ, ସୋ ସେଇ ଟାଇପ୍ର ସେମାନଙ୍କୁ ଗୋଟେ ନଲେଜ ସେସନ୍ ଏଇଟା। ସୋ ଦିସ୍ ଏଇ ଟାଇପ୍ର ସେସନ୍ ଆଗକୁ ବି ଆମେ କରୁଛୁ। ଏଠି ରାଉରକେଲାରେ କରିବା ପ୍ଲାନ୍ ଅଛି।
ଗୋଟେ ପ୍ରଥମ ପ୍ରୋଗ୍ରାମ ଏସ୍ଟିପିଆଇ ଥ୍ରୁ ହେଲା, ଯେଉଁଟାକି ଆମେ ଟାଏ ଭୁବନେଶ୍ୱର ଆଉ ଜିଏଫ୍ଟିଏନ୍, ଗ୍ଲୋବାଲ ଫାଇନାନ୍ସ ଟେକ୍ନୋଲୋଜି, ଯେଉଁଥିରେ ମୁଁ ଅଛି ଗ୍ରୁପ୍ ସିଇଓ, ପ୍ଲସ୍ ବାକି ନୋସି ଆଉ ଆମ ବାଲେଶ୍ୱର ବିଜନେସ୍ ଆସୋସିଏସନ୍ ମାନଙ୍କ ସାଙ୍ଗରେ ମିଶିକି ଗୋଟେ ସଂକଳ୍ପ, ଗୋଟେ ଆଉଟରିଚ୍ ପ୍ରୋଗ୍ରାମ ଅଣ୍ଟରପ୍ରିନର ଷ୍ଟାର୍ଟଅପ୍ ମାନଙ୍କ ପାଇଁ, ଆଉ ଗୋଟେ ତାକୁ କ'ଣ କୁହାଯାଏ, ଗୋଟେ ଇକୋସିଷ୍ଟମ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଆଜି ରଖିଲୁ ଏଠି।